ବର୍ତ୍ତମାନ ସମୟରେ ଆନ୍ଦୋଳନକାରୀ ଫେରି ଯାଇଛନ୍ତି ଏବଂ କିଛି ଆଇନଜୀବୀ ବର୍ତ୍ତମାନ ସମୟରେ ଏକ ମିଟିଂ କରୁଛନ୍ତି ଯେ ପ୍ରକୃତରେ ତାଙ୍କର ଯେଉଁ ଦାବି ରହିଥିଲା ସେ ବିଷୟରେ ଆଲୋଚନା କରାଯାଉଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ହେଉଛି ସମ୍ବଲପୁର କଚେରୀ ଛକ କୋର୍ଟ ବାହାର ଚିତ୍ର। ଅର୍ଥାତ୍ ଯେତେବେଳେ ଦୀର୍ଘ ସମୟ କୋର୍ଟ ଭିତରକୁ ଧସେଇ ପଶିଥିଲେ, ତାପରେ ପରେ ପୋଲିସ ମନା କରିଥିଲା। ପୋଲିସ ଏବଂ ଆନ୍ଦୋଳନକାରୀ ମଧ୍ୟରେ ଦୀର୍ଘ ସମୟ ଆମେ ଦେଖିଥିଲୁ, ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ସମୟ ଆନ୍ଦୋଳନ ତୀବ୍ର ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ବସିଛନ୍ତି। ଆଜ୍ଞା, କାଣା କହିବେ, ଆପଣମାନେ ଆନ୍ଦୋଳନ କେତେ ସମର୍ଥନ କରୁଛନ୍ତି?
ଦେଖୁନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଲାଗି କାମ କରବାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନ୍ୟାଯ୍ୟ ଅଧିକାର ଲଢ଼େଇ ଲଢ଼େଇ ଆସିଛେ। ଚାହେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହଉ, ଡବ୍ଲ୍ୟୁଡିସିର ହେଡ଼କ୍ୱାର୍ଟର ପ୍ରସଙ୍ଗ ହଉ, ଦେବଗଡ଼ ରେଳ ଲାଇନ୍ ପ୍ରସଙ୍ଗ ହଉ, କୌଣସି ବି ପ୍ରସଙ୍ଗ ହଉ, ପଶ୍ଚିମ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଅଧିକାର ଲଢ଼େଇ ସବୁବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଲଢ଼ି ଆସିଛେ। ଇ ଯେନ୍ ଆନ୍ଦୋଳନ, ଯାହା ପ୍ରଥମେ ଓକିଲ ଆନ୍ଦୋଳନ ଥିଲା, ଆଜି ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି। ଏଇ ଜନ ଆନ୍ଦୋଳନର ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିର୍ଣ୍ଣୟ କରିଛି।
ଆପଣ ଶୁଣୁଥିଲେ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ବି ସାମିଲ ଥିଲେ।
ବୁଝିପାରିଲେ, ମୁଁ ଜଣେ ଆଇନଜୀବୀ ହିସାବରେ ଆଜିର ଯେଉଁ ଘଟଣା ହେଲା ପ୍ରଥମେ ତାର ନିନ୍ଦା କରୁଛି। ଯେଉଁ ହିସାବରେ ଆମର ଜଜେସ୍ ମାନେ ଆମର ଏତେ ଜନସମର୍ଥନ ଥାଇ ଏତେ ବଡ଼ ମୋବକୁ ସେମାନେ ଭ୍ରୂକ୍ଷେପ ନ କରି ଯେଉଁ ହିସାବରେ ସେମାନେ ଆସିକି ତାଙ୍କର କାର୍ଯ୍ୟକୁ ଜଏନ୍ କଲେ, ସେଟା ସତରେ ବହୁତ ନିନ୍ଦନୀୟ ଘଟଣା ହେଲା। ଆଉ ଆମେ ତ ଏଇ ହାଇକୋର୍ଟ ମୁଭମେଣ୍ଟଟା ଆଜିର ନୁହେଁ, ବହୁତ ପୁରାତନ। ଆଉ ଏଇଟା ଆଉ ଓକିଲମାନଙ୍କର ଆନ୍ଦୋଳନ ହିଁ ନାହିଁ, ଜନ ଆନ୍ଦୋଳନରେ ପରିଣତ ହେଇଗଲାଣି। ତେଣୁ ଏଇ ଆନ୍ଦୋଳନକୁ ଆମର ସବୁବେଳେ ରାଜ୍ୟ ସରକାର ବି ସମର୍ଥନ କରି ଆସିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ସେ ସମର୍ଥନ କରୁଛନ୍ତି, କରୁଥିବେ ବି। କିନ୍ତୁ ଆମେ ଚାହୁଁଛୁ ଯେଉଁ ଆମର କଟକର କେତେ ଜଣ ସ୍ୱଳ୍ପ ଆମର ଆଇନଜୀବୀ ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ୟାର ଏଗେନଷ୍ଟ ସବୁବେଳେ ଲାଗିଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ଆମର ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସେମାନେ ନିଜେ ଭାବିକିରି ସେମାନେ ସେ ଅନୁସାରେ କରିବା କଥା।
କରିବା କଥା। ନିହାତି ଭାବରେ ଶକ୍ତି, ଆପଣ ଶୁଣୁଥିଲେ ଯେତେବେଳେ ଆଜି ଜଜ୍ ମାନେ କ'ଣ କଲେ, ସିଧାସଳଖ ଏ ଆନ୍ଦୋଳନକୁ ଭ୍ରୂକ୍ଷେପ ନ କରି ଯେତେବେଳେ ଆଇନଜୀବୀ ବିଭିନ୍ନ ସଂଗଠନ ଏହାକୁ ମନା କରୁଥିଲେ ଏବଂ ଜଜ୍ ମାନେ ଯେଭଳି ଭାବରେ କାମ ଆରମ୍ଭ କରିଥିଲେ କୋର୍ଟ ଭିତରେ, ସେ ସମୟରେ ଆରମ୍ଭ ହୋଇଥିଲା ଆନ୍ଦୋଳନ ଏବଂ ସିଧାସଳଖ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲେ ଆନ୍ଦୋଳନକାରୀ। ଏବଂ ବଡ଼ କଥା ହେଲା ଯେ ସେହି ସମୟରେ ପୋଲିସ ପାଖାପାଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ଭିତରକୁ ପଶିଥିଲେ ଏବଂ ଯେଉଁମାନେ ଭିତରେ ଥିଲେ ତାଙ୍କୁ ବାହାର କରିଦେଇଥିଲେ ଏବଂ ସୁରକ୍ଷିତ ଭାବରେ କ'ଣ କରାଯାଇଥିଲା, ଜଜ୍ମାନଙ୍କୁ ପୋଲିସ ବାହାରକୁ ଆଣିଥିଲା ଏବଂ ବାହାରେ ଛାଡ଼ି ଦେଇଛି। ତେବେ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା କଥା ସାମ୍ନାକୁ ଆସିନାହିଁ। କେବଳ ଗୋଟେ ଦୁଇଟା କଥା, ଅର୍ଥାତ୍ କେବଳ ପୋଲିସ ସହିତ ଧସ୍ତାଧସ୍ତିକୁ ଛାଡ଼ିଦେଲେ ଅନ୍ୟ କୌଣସି ଅପ୍ରୀତିକର କଥା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସମୟ ହେଉଛି ଯେ ଆଲୋଚନା କରିବାର ସମୟ, କାରଣ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ଦୀର୍ଘ ଦିନର ଆନ୍ଦୋଳନ, ଆପଣ ତମାମ ଯେତେ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ତ ଯେଉଁ ରହୁଛନ୍ତି ସୁରେଶ୍ୱର ମିଶ୍ର ଯେଉଁ ଭାଷଣ ଦେଉଛନ୍ତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର। ଏଇ ଆଲୋଚନା କରୁଛନ୍ତି ସମସ୍ତଙ୍କ ସହିତ ଯେ ଏଭଳି ଘଟଣା ଯେଭଳି ଭାବେ ନ ଆସୁ ସାମ୍ନାକୁ, କାରଣ ସମସ୍ତେ ଏହାକୁ ବର୍ତ୍ତମାନ ସମୟରେ ତୀବ୍ର ନିନ୍ଦା କରୁଛନ୍ତି। ବର୍ତ୍ତମାନ ସମୟରେ ଯେ ସେମାନେ ଯେ ନିଷ୍ପତ୍ତି ନେଇଥିଲେ ଜଜ୍ ମାନେ ଯେଉଁମାନେ ଆସିବେ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ଏବଂ ସେମାନେ ବାହାରେ ରହିବେ। କିନ୍ତୁ ଯେତେବେଳେ ଏ ଆନ୍ଦୋଳନକୁ ସେମାନେ ମାନି ନଥିଲେ ଏବଂ ଦୀର୍ଘ ସମୟ ଆମେ ଦେଖିଥିଲୁ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଏକ ତୁମ୍ବି ତୁଫାନ ହେଇଥିଲା କୋର୍ଟ ପରିସର ବାହାରେ, ଯାହାଫଳରେ ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଏମାନଙ୍କର ଗୋଟିଏ ଦାବି ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଗଠନ କରାଯାଉ। ଏବଂ ଯେତେବେଳେ ଆମେ ଦେଖିବା ରାଜ୍ୟ ସରକାର ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ବାରମ୍ବାର ରାଜ୍ୟ ସରକାର ଚିଠି ଲେଖିବା ପରେ ମଧ୍ୟ ସୁପ୍ରିମକୋର୍ଟ କୌଣସି ଉତ୍ତର ଦେଉନାହିଁ। ଏବଂ ଯେତେବେଳେ ଏ ଅଞ୍ଚଳର ଆଇନଜୀବୀ, ଏ ଅଞ୍ଚଳର ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ଫଳରେ ପୋଲିସ ଯେଭଳି ଭାବରେ ତାଙ୍କୁ ଆଜି ପ୍ରୋଟେଷ୍ଟ କଲା, ତାଙ୍କୁ ପ୍ରୋଟେକ୍ଟ କଲା, ଏହି ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ସ୍ୱାଭାବିକ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ସମୀର ଏ ଦୀର୍ଘ ଦିନରୁ ରହିଆସିଛି। ଓକିଲମାନେ ଆନ୍ଦୋଳନ କରୁଛନ୍ତି ଏବଂ ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି ତାଙ୍କର ସୁବିଧା ପାଇଁ ଏ ଦାବି ସେମାନେ କରୁଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ରାଜ୍ୟ ସରକାର ମଧ୍ୟ ସମର୍ଥନ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏ ସମ୍ପର୍କରେ କୌଣସି ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଦିନକୁ ଦିନ ଏହି ଦାବି ଏବେ ପଶ୍ଚିମ ଓଡ଼ିଶାରେ ନିଆଁ ଲଗାଉଛି।